ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଦିନ ଥିଲା। ଆଜି ଆକ୍ଚୁଆଲି ଆମେ ସକାଳୁ ଜଟଣୀ ଯାଇଥିଲୁ। ଆକ୍ଚୁଆଲି ଆମ ଦାଦା ଶ୍ୱଶୁରଙ୍କ ପୁଅଙ୍କ ଝିଅର ଆଜି ବାର୍ଥଡେ ଥିଲା। ସେଇଠି ବହୁତ ଭଲ ସେଲିବ୍ରେସନ୍ ହେଲା, ମଜାମସ୍ତି ହେଲା। ଆଉ ସନ୍ଧ୍ୟାରେ ଆସିକି ଖୋର୍ଦ୍ଧାରେ ପହଞ୍ଚିଲୁ। ଆସିକି ମୁଁ ଆକ୍ଚୁଆଲି ଡିନର୍ ବି ସରିସାରିଲାଣି। ଡିନର୍ ସରିକି ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ ସ୍ମିତା ମୋତେ ଉଠେଇକି ଭାଉଜଙ୍କ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି କାଲି ଗୋଟେ ଆପଣମାନଙ୍କୁ ସରପ୍ରାଇଜ୍ ଗୋଟେ ଦିଆହେବ। ଆପଣ ଦେଖନ୍ତୁ, ସେଇ ଦେଖିବେ ଭିଡ଼ିଓକୁ। କାଲି ଆକ୍ଚୁଆଲି ସ୍ପେଶାଲ୍ ଡେ ଆମ ଭାଇ ଭାଉଜଙ୍କ ଆଜି, ସେଥିପାଇଁ ତାଙ୍କର ପ୍ରିପାରେସନ୍ ଚାଲିଛି। ଆସନ୍ତୁ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି। ହଁ, ଦେଖନ୍ତୁ, ମୁଁ ଯେଉଁ ସ୍ପେଶାଲ୍ ଭାଉଜଙ୍କର କହୁଥିଲି ଆପଣମାନଙ୍କୁ, ଭାଉଜ ଏବେ ମେହେନ୍ଦି କରୁଛନ୍ତି। କାହିଁକି ନା କାଲି ଭାଇ ଭାଉଜଙ୍କ ଆନିଭର୍ସରୀ। ଭାଉଜ ବହୁତ ଖୁସି ହେଉଛନ୍ତି।
ଖାଲି କୁତୁ କୁତୁ ହଉଛି, କୁତୁ କୁତୁ।
ଭାଉଜ, ଏଇଟା କେତେ ବର୍ଷର ଆନିଭର୍ସରୀ?
5 ଇୟର୍ସ।
ୱାଓ, କାଲି 5 ଇୟର୍ସ ଆନିଭର୍ସରୀ। କାଲି ବହୁତ ମଜାମସ୍ତି ଆମେ କରିବୁ। ସବୁ ଭିଡ଼ିଓ ଆପଣଙ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ମେହେନ୍ଦି।
ଚାଲିଛି।
ଏବେ ସ୍ମିତା ମ୍ୟାଡ଼ାମ୍ ଆମର ମାଙ୍କିଡ଼ି ଏବେ ସେକେଣ୍ଡ
ଏଇଟା ବର୍ତ୍ତମାନ ପ୍ଲାଇମର ମାରିଛି, ତାପରେ ଏସିଆନ ପେଣ୍ଟ ଲାଗିବ।
କରୁଛନ୍ତି। ଆକ୍ଚୁଆଲି ଆଜି ଆସିକି ଆଜି ବହୁତ ଟେନସନ୍ରେ ବି ଥିଲୁ ଆମେ। ଆକ୍ଚୁଆଲି କ'ଣ କରିଛନ୍ତି ସ୍ମିତା ଆମର ମାଙ୍କିଡ଼ି ଆଜି ଘର ଚାବି ଆଜି ହଜେଇ ଦେଇଛନ୍ତି।
ସବୁ ଖୁସି ଭିତରେ।
ଆଜି ବହୁତ ଟେନସନ୍, ଖୁସି ଭିତରେ ବହୁତ ଟେନସନ୍ ପଶି ଯାଇଥିଲା ଆମକୁ।
ଟେନସନ୍ କ'ଣ, ତାଲା ବାଡ଼ା ହେଲା ଆଉ ଚାବି ରୁମ୍ ଖୋଲା ହେଲା ଆଉ।
ତ ଚାରିଟା ଚାବି ଏକାଥରକୁ, ଚାରିଟା ଚାବି, ଗୋଟେ ରିଙ୍ଗରେ ଚାରିଟା ଚାବି ଥିଲା।
ଭିଡ଼ିଓ ପାଗଳ କରିଛି, ମୁଁ କଣ କରିବି?
ନିଜେ ପିଇଦେଲୁନି ଏଥିରୁ।
ବହୁତ ସୁନ୍ଦର ଆର୍ଟ, ବହୁତ ସୁନ୍ଦର ମେହେନ୍ଦି।
ଆମର ତ ଏସିଆନ ପେଣ୍ଟ ଲାଗିଛି ଆଉ ବର୍ତ୍ତମାନ ଡବଲ କୋଟ୍ ଦିଆହଉଛି, କାଲି ଛାଡ଼ିଯିବ। ଲାଇମର ସରିଗଲାଣି, ଏସିଆନ ପେଣ୍ଟ ଲାଗୁଛି। ସେ କୋଉ କଲର ଲାଗିବ ତା ଠିକ୍ ନାହିଁ। କୋଉଠି ଗଛ ପତ୍ର ହେଇଯାଉଛି। ଏଇ ଦେଖ, ଖାଲି ଲଭ୍ ଆଉ।
ବହୁତ ସୁନ୍ଦର।
ତୁ ମୁଣ୍ଡ କଣ କରୁଛୁ? ଭଗବାନ। ଆଉ ତାହେଲେ
ଭାଇ କହିବୁ ଆଜି ରାତିରେ ମୋର ଖୋଜ କୋଉଠି ଲେଖା ହେଇଛି ନା।
ନାଇଁ, ମୁଁ ଖୋଜିବା ଦରକାର ନାହିଁ।
Happy anniversary to you.
Happy anniversary.
Thank you so much.
ଏଇଟା ସ୍ମିତା ତରଫରୁ
ନାଇଟ୍ରେ ନାଇଟ୍
ଗିଫ୍ଟ ଦିଆହେଇଛି।
ଲୁଗା କେମିତି ହେଇଛି? ସମସ୍ତେ କମେଣ୍ଟ କରିକି ଜଣେଇବେ।
ସେ ତାର ସ୍ନେହ।
ରାତି 12ଟାରେ
ହିଁ ତାକୁ ମାନେ ପିନ୍ଧେଇବି କାଲି। ଆଉ ଏଇ ଦି ଜଣ ଯାକ ଶ୍ରଦ୍ଧା ଆଉ ସ୍ମିତାଙ୍କର ଇଏ
ରାତି 12ଟାରେ କେକ୍ କଟିଂ ହବ, ଆମେ ରାତିରେ ଏନ୍ଜୟ କରିବୁ।
ଆରେ, ଏତେ ବାଲାନ୍ସ କିଏ ଭଲ କରିବାକୁ?
ଇଏ ତ ଗୋଟେ ଖୁସି।
ଗୋଟେ ଖୁସି ଆଉ ତାକୁ ସକାଳୁ ମୁଁ କାଚିଦେବି।
ମୁଁ ତାହେଲେ ମେହେନ୍ଦି ସରିଗଲା, ଏଇ ପାଗ ରଖିଦେଲୁ, ହେଇଥିପାଇଁ ଏଇଆକୁ ଫେରିବାକୁ ଦେଲୁ।
ଏ କେକ୍ଟା କାଇଁ ଆଣିଥିଲ?
ରାତିରେ ଗୋଟେ ଖୁସି ଆଉ।
ଆମେ ସେଇଟା ସେଦିନ ଭାବିକି ରହିଗଲେ, ସିଏ ଆଜି ପୂରଣ କରିଲା ଆଉ।
ମସ୍ତ ଲାଗୁଛି ମ।
ଏପଟୁ ଉଠି ଆଗ ଏପଟୁ ବେଶୀ ଲାଗୁଛି।
ରାତି 12ଟାରେ।
ଲଭ୍ ହଁ, ଠିକ୍ ଥିଲା।
ରାତି 12ଟାରେ ବର୍ତ୍ତମାନ ଏଇ ପାଲା।
ବର୍ତ୍ତମାନ କେକ୍ କାଟିବା ସମୟ। ବର୍ତ୍ତମାନ ପୁରା 12ଟା ବାଜିଗଲା। ଯେଉଁମାନେ ୱିଶ୍ କରିବା କଥା, ସମସ୍ତେ କମେଣ୍ଟ ବକ୍ସରେ ୱିଶ୍ ଜଣାଇଦେବେ ଦିଦି ଆଣ୍ଡ ଭାଇଙ୍କୁ। କେକ୍ କେମିତି ହେଇଛି? କେକ୍
ବହୁତ ବଢ଼ିଆ ହେଇଛି କେକ୍।
ମସ୍ତ ହେଇଛି କେକ୍ଟା।
କେକ୍ କେମିତି ହେଇଛି, ସମସ୍ତେ କମେଣ୍ଟ କରିକି ଜଣେଇବେ।
ଫଟୋ ନେଇଯା।
ଅନା।
ବହୁତ ବଢ଼ିଆ ହେଇଛି ପସନ୍ଦ।
ଷ୍ଟାର୍ଟ। Happy anniversary. ହାତାଳି ବଜାଅ। Happy anniversary. ଯାଉ, ଗୋଟେ ଖୁସି ଆଉ। ଆଗ ଦି ଜଣ ଦୁହିଁଙ୍କୁ ଖୁଆ କିଏ ଭାଇ ଖୁଆଅ ଦିଦିଙ୍କୁ।
ହାତରେ ତ ଲାଗିଆ ହେଇଛି।
ୱାଓ, ଏମିତି ଭଲ ପାଇବା ସବୁଦିନ ପାଇଁ ଥାଉ, ସାରା ଜୀବନ ପାଇଁ ଥାଉ। ଦୁହେଁ ଦୁହିଁଙ୍କୁ ଏମିତି ଖେଣ୍ଟିଆ ଖେଣ୍ଟି ଲାଗୁଥାଉ, ଏମିତି ଭଲ ପାଇବା ଥାଉ। ଚକୋଲେଟ୍ ଫ୍ଲେଭର।
ଏତେ ବଡ଼ ସରପ୍ରାଇଜ ଦବ ବୋଲି ମୁଁ ଜାଣିନଥିଲି। ବହୁତ ଖୁସି ମୁଁ, ବହୁତ ଖୁସି। ଲାଇଫରେ ଫାର୍ଷ୍ଟ ଟାଇମ୍ ଯୋଉଟା କି
ଦି ଭାଇ ଖୁଆଖୁଇ ହେଲେ। ଏମିତି ଭଲ ପାଇବା ଚାଲିଥାଉ।
ଆଉ ଲାଇଫରେ ଫାର୍ଷ୍ଟ ଟାଇମ୍ ମୋର ରାତି 12ଟାରେ କେକ୍ କଟିଂ ହେଲା। ଏହାର ଏଇ ଖୁସିର କଳନା ନାହିଁ। ମୋ ହାତ ଗନ୍ଧୁଆ ହେଉଛି, ଯାହାଦ୍ୱାରା କି ମୁଁ କାହାକୁ କେକ୍ ଖୁଆଇପାରୁନି।
ଚଳିବ, ଆମେ ଖୁଆଇ ଦେଉଛୁ।
କେକ୍ଟା ବହୁତ ଟେଷ୍ଟ ହେଇଛି।
ଆଉ ଖଣ୍ଡେ ଖାଇଦେ ଭାଇ। ଖାଇବେନି? ଆଉ ସକାଳେ ଖାଇବ, ଫ୍ରିଜରେ ରଖିଦିଅ। ଫ୍ରିଜ୍ ଫାଙ୍କା ଅଛି, ରଖିଦିଅ। ର, ମୋ ହାତ ହେଇଯିବ ସେ ମେହେନ୍ଦି ହାତ।
ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ମୋର ବର୍ତ୍ତମାନ ପୂଜା ସରିଗଲାଣି, 9ଟା ବାଜିଲାଣି। ପୂଜା ଅଲରେଡ଼ି ମୋର ସରିଗଲାଣି। ଆଜି ଯେହେତୁ ଗୁରୁବାର, ମା ଲକ୍ଷ୍ମୀଙ୍କୁ ପୋଛାପୋଛି କରିକି ଚନ୍ଦନ ସିନ୍ଦୁର ଦେଇକି, ଆମର ତ ଏଠି ଅଳ୍ପ ଫୁଲ ହେଉଛି, ତଥାପି ଓନର୍ ଘର ଦିଦି, ମୁଁ ଦିଦି ମନ୍ଦିର ନେଉଛନ୍ତି, ସମସ୍ତଙ୍କୁ ପୂଜା। ଫୁଲ ହେଉନି, ଟିକେ ଟିକେ ଫୁଲ ଦେଇଦେଇଛି। ଯେତିକି ଅଛି ଠିକ୍ ଅଛି। ଫୁଲ ଭୋଗ ଲଗେଇ ଦେଇଛି ଅଲରେଡ଼ି, ମୋର ପୂଜା ସରିଲାଣି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ 8ଟା ବାଜିଛି। ଆମେ ସମସ୍ତେ ଗାଧୁଆ ପାଧୁଆ ସବୁ ସରିଲାଣି। ଆଜି ଗୋଟେ ଖାସ୍ ଦିନ, ବହୁତ ସ୍ପେଶାଲ୍ ଦିନ, ଖାସ୍ କରି ମୋ ପାଇଁ, କାହିଁକିନା ମିଶିକି ରହିବାର ଆଜି ଗୋଟେ ଫାର୍ଷ୍ଟ ଏନ୍ଜୟ ମୁଁ କରୁଛି। ଆଉ ମୋର ସେକେଣ୍ଡ, ମୋର ଫାର୍ଷ୍ଟଟା ଯାଇଥିଲା, ଆଜି ସେକେଣ୍ଡଟା ଦିଦିଙ୍କର। ଆଜି ତ ମ୍ୟାରେଜ୍ ଆନିଭର୍ସରୀ ଦିଦିଙ୍କର। ଭାଇ ମର୍ଣ୍ଣିଂରେ ସେ ଚାଲିବାକୁ ଯାଆନ୍ତି, ଯାଇଛନ୍ତି ଟିକେ ଚାଲିବା ପାଇଁ। ଦିଦିଙ୍କର ଗାଧୁଆ ପାଧୁଆ ଅଲରେଡ଼ି ସରିଗଲାଣି। ଦିଦି ଏଠି ପୁରା ମେକଅପ୍।
Good morning. ଯେମିତିକି ଆଜି ସମସ୍ତେ ଜାଣିଛନ୍ତି, ଆମ ଦୁଇ ଜଣଙ୍କର ଆଜି ଆନିଭର୍ସରୀ। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମ ଚଲାପଥ କେମିତି କୁସୁମିତ ହଉ ଆଉ ଆମ ଚଲାପଥରେ କିଛି ବି କଣ୍ଟା ନ ଆସୁ। ସୁଖେ ଦୁଃଖେ ଭଗବାନ ଯେମିତି ବି ଆମକୁ ରଖିଛନ୍ତି, ଆମେ ଖୁସିରେ ଅଛୁ। ଅଧିକା ଧନ ସମ୍ପତ୍ତି ଆମେ ଆଶା କରିନୁ, କିନ୍ତୁ ଯେତିକି ବି ଯାହାରେ ଅଛୁ, ରୋଗ ଦୁଃଖ ଆଦୌ ଦିଅନ୍ତୁନି। ଶାଗ ପଖାଳରେ ପଛେ ଜୀବନ ରଖିଥାନ୍ତୁ, କିନ୍ତୁ ଏମିତି ଏଇଭଳି ଆମକୁ ଆମର ଚଲାପଥ କୁସୁମିତ କରନ୍ତୁ। ଦୁଃଖେ ସୁଖେ ଆମେ ଏମିତି ଚାଲିଥାଉ ହସ ଖୁସିରେ।
ସାଇବାବାଙ୍କର ବ୍ଲେସିଂ ଅଛି।
ଭଗବାନଙ୍କ ପାଖରେ ତ ନିହାତି। ଏବେ ତ ମାନେ ରେଡ଼ି ହେଇଗଲେଣି, ଇଏ ଚାଲିବାକୁ ଯାଇଛନ୍ତି।
ଆଜି ଗୁରୁବାର, ବଢ଼ିଆ ଦିନରେ। ମୋର ବି ସେଇ ଗୁରୁବାର ପଡ଼ିଥିଲା ଏକାଦଶୀ, ଦିଦିଙ୍କର ବି ସେଇ ଗୁରୁବାର ଏକାଦଶୀ।
ସମସ୍ତଙ୍କୁ ବିଶେଷ କରି କହୁଛି, ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ମାନେ ଖୁସିରେ ରହୁ ଦୁଇ ଜଣ ଯାକ। ଆଉ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ଆମର ଗୋଟେ ନନା ନନା ଆସିଯାଉ ଦୁଇ ଜଣ ଯାକର। ଆଉ ମୋର ସମସ୍ତ ରିଲେଟିଭ୍ ମାନଙ୍କୁ ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ପ୍ରଣାମ। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଆମେ ଦୁଇ ଜଣ ଏମିତି ଖୁସିରେ ରହୁ। ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ବିଶେଷ କରି କହୁଛି, ଆମ ଆନିଭର୍ସରୀ କମେଣ୍ଟ ମାଧ୍ୟମରେ ୱିଶ୍ କରନ୍ତୁ। ବିଶେଷ କରି ଶାଢ଼ୀଟା କେମିତି ହେଇଛି, ଆପଣମାନେ ସମସ୍ତେ କମେଣ୍ଟ କରିବେ। ଏଇଟା ମୋର ସାନ ଭଉଣୀ କି ଫ୍ରେଣ୍ଡସ୍ କି ଯାହା ବି ଆପଣମାନେ ଭାବିପାରିବେ।
କି ନଣନ୍ଦ।
ଗିଫ୍ଟ କି
ନାଇଁ, ନଣନ୍ଦ ନୁହଁ, ଭାଉଜ, ମାଇଁ ହେବି ବା।
ସରି।
ମାଇଁ ହେବି।
ମାଇଁ ହବ ପରା। ସିଏ ଶାଢ଼ୀଟା ଗିଫ୍ଟ କରିଛି। କାଲି ରାତି ତ ପୁରା ସରପ୍ରାଇଜ୍ ହିଁ ସରପ୍ରାଇଜ୍ ଆମ ପାଇଁ ରଖିଥିଲେ। ରାତି 12ଟାରେ ଯାହା ହଉ ଆମ ପାଇଁ କେକ୍ ଆଣିକି ଦୁଇ ଜଣ ଯାକ ଆଲାରାମ ଦେଇକି ବସିଥିଲେ ଯେ କେତେବେଳେ ରାତି 12ଟା ହବ, ଆସିବେ, କେକ୍ କାଟିବେ। ଆଉ ଯାହା ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ବି ରାତି 12ଟାରେ କେକ୍ କଟା ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ କେକ୍ କଟା ହେଲା। ମୁଁ ବହୁତ ଖୁସି। ଏମାନଙ୍କୁ ବି ଆଶୀର୍ବାଦ କରୁଛି, ଭଲରେ ଥାଆନ୍ତୁ। ଆଉ ମୋତେ ଜଲ୍ଦି ଜଲ୍ଦି ଗୋଟେ ଚେନ୍ ପୁରା ଦେଇଦିଅନ୍ତୁ, ମୁଁ ଖେଳିବି।
ଧରିକି
ଇଏ ସେମାନଙ୍କୁ ଆଶୀର୍ବାଦ କରୁଛି।
ଚାଲନ୍ତୁ, ଆଜି ବହୁତ ଦିନଟା ପୁରା ବହୁତ ଏନ୍ଜୟ କରିବାର ଅଛି। ଆପଣମାନେ ଖାଲି ଭିଡ଼ିଓ ଏନ୍ଜୟ
ଆମେ ଏବେ ତ ବର୍ତ୍ତମାନ ମନ୍ଦିରକୁ ଯିବୁ। ଆମେ ଦୁଇ ଜଣ ଯାକ ଟିକେ ଠାକୁରଙ୍କର ବି ଆଶୀର୍ବାଦ ନେବୁ। ଆଉ କେମିତି ଏ ବର୍ଷ ଯାକ ଆମର ଭଲରେ କଟିବ, ସେଥିପାଇଁ ଆଶୀର୍ବାଦ ନେବୁ। ବିଶେଷ କରି ଆଜି ଗୁରୁବାର, ସେଥିପାଇଁ ସାଇବାବା ମନ୍ଦିର ଟିକେ ଯିବୁ। ଆଉ ରୋଷେଇ ତ ମୋର ଅଧା ଅଧି ହେଲାଣି। ବ୍ରେକଫାଷ୍ଟ ଆଜି ବହୁତ ବଢ଼ିଆ ଆଇଟମ୍ ହେଇଛି।
ଦେଖେଇବି ଆପଣ।
ଲଞ୍ଚ, ଡିନର ସ୍ପେଶାଲ ସ୍ପେଶାଲ।
ଆଜି ମୁଁ ଉଠିଲା ବେଳକୁ ଦିଦି ପୁରା ଗାଧେଇକି ତାଙ୍କର ସେ ବନେଇଛନ୍ତି କ'ଣ ସ୍ପେଶାଲ କାକରା ପିଠା ପାଇଁ ଜନ୍ତା ହେଇକି ଥୁଆ ହେଇଛି। ଦେଖି ନିଅନ୍ତୁ, କାକରା ପିଠା ପାଇଁ ଜନ୍ତା ହେଇକି, ଜନ୍ତଣି ପୁରା ରେଡ଼ି, ଖାଲି ତାକୁ ଚକଟିକି ଗଢ଼ିବାର ଅଛି। ଭାତ ହେଇଯାଇଛି ଆଉ ଗରମ ଭାତ ଭାଇ ତାଙ୍କର ଠିକ୍ ଟାଇମ୍ରେ ଖାଇବା ତ ଭାତ କରିଦେଇଛନ୍ତି ସକାଳୁ। ଆଳୁ ମଟର ସିଝା ହେଇକି ଥୁଆ ହେଇଛି, ମଟର ତରକାରୀ କରିବେ। ଆଉ କିଛି ସ୍ପେଶାଲ ସେ ରଖିଛନ୍ତି, ସେ ଜାଣିଥିବେ, ମୁଁ ଏତିକି ଜାଣିଛି। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ଖାଲି ଭିଡ଼ିଓ ଏନ୍ଜୟ କରନ୍ତୁ। ଅଲରେଡ଼ି ଆମର ଗୋଟେ ପାର୍ଟ 1 ଭିଡ଼ିଓ ପଳେଇଛି, ତ ସେଇଟା ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଭଲ ଭଲ କମେଣ୍ଟ କରିବେ। ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଛି।
ଆହୁରି ବି ବହୁତ ଭିଡ଼ିଓ ଆମେ ବନେଇକି ରଖିଛୁ, ଟିକେ କିଛି ଅସୁବିଧା ଆମେ ଭିଡ଼ିଓ ପୋଷ୍ଟ କରିପାରୁନୁ, କିନ୍ତୁ ୟା ପରେ ପରେ ସବୁ ଯାକ ଭିଡ଼ିଓ ଆପଣମାନେ ଦେଖିବେ। ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାକେ ସବୁ ଯାକ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଧନ୍ୟବାଦ।
କହୁନ, ରାତି 12ଟାରେ ଆମର କେକ୍ କଟା ହେଇଥିଲା। କହୁନ, ରାତି 12ଟାରେ ଆମର କେକ୍ କଟା ହେଇଥିଲା। ତମେ ନଗାଧା, ମୁଁ ମନ୍ଦିର ଆଗ
ନ ଗାଧେଇକି ମନ୍ଦିର ନା ଗାଧେଇକି ଯାଉନ। ଆମେ ଗାଧେଇ ପାଧେଇ
ଆମେ ବର୍ତ୍ତମାନ ପେଣ୍ଟିଂରେ ଲାଗିଛୁ, ଅଧା ଅଧି କାମ ସରିଲାଣି। ଆନିଭର୍ସରୀ। ଆମେ ଦୁଇ ଜଣ ଏବେ ସାଇ ମନ୍ଦିର ଆସିଲୁ। ଭଗବାନଙ୍କର ବି କୃପା ଆମ ଦୁଇ ଜଣଙ୍କୁ ଦରକାର, ଭଗବାନଙ୍କର ବି ଆଶୀର୍ବାଦ ଆମ ଦୁଇ ଜଣଙ୍କୁ ଦରକାର। ସେଥିପାଇଁ ମନ୍ଦିରରୁ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ସକାଳର ବ୍ରେକଫାଷ୍ଟ ହେଇନି ଏପର୍ଯ୍ୟନ୍ତ। ଆଉ ମୁଁ ତ ଯେଉଁ ଆଳୁ ମଟର ସିଝେଇ ଦେଇକି ଥୋଇ ଦେଇଥିଲି, ତରକାରୀ ସ୍ମିତାକୁ କହିକି ଯାଇଥିଲି, ସେ କରିଦେଇଥିଲା। ଆଉ ଏ ଅଟା ସୁଜି ଜନ୍ତିକି ଥୋଇ ଦେଇଥିଲି, ସେ ତାକୁ ମନ୍ଦିରକୁ ଯାଇଥିଲି ତ ସେ ତାର ପ୍ରିପାରେସନ୍ ଚଲେଇଛି। ସାଧା କାକରା, ମୋତେ ତ ସାଧା କାକରା ଭଲ, ସଦାଙ୍କୁ ବି ସାଧା କାକରା ଭଲ। ଆଉ ଇଏ ତ ଛାଡ଼, ଖାଇବେନି।
ଆମେ ତିନି ଜଣ ଯାହା।
ଆମେ ତିନି ଜଣ ଯାହା ଖାଇବୁ।
ଆଉ ଯିଏ ଆସିବେ ଆଉ।
ହଁ, ଆଉ ରାତି ପାଇଁ ରଖିଦେବା। ବର୍ତ୍ତମାନ ତେଲ ବସେଇ ଦେଇଛି, ଗରମ ହେଲେ ପକେଇବି।
ନମସ୍ତେ, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଖୁସିର ଦିନଟା। ଆଜି ଆକ୍ଚୁଆଲି ଭାଇ ଭାଉଜଙ୍କ ଆଜି ଆନିଭର୍ସରୀ, ଫିଫ୍ଥ ଆନିଭର୍ସରୀ। ତ ସେଇ ଖୁସିରେ ଆଜି ଏବେ ବ୍ରେକଫାଷ୍ଟ ଚାଲିଛି। ସମସ୍ତେ ମିଶିକି ଆଜି ଏନ୍ଜୟ କରୁଛୁ ବ୍ରେକଫାଷ୍ଟକୁ।
ଆଜି ବ୍ରେକଫାଷ୍ଟ
ଆଜିର ବ୍ରେକଫାଷ୍ଟ ହେଉଛି କାକରା।
ବହୁତ ବହୁତ ବଢ଼ିଆ ହେଇଛି।
କାକରାକୁ ଆଳୁ ମଟର ଛୋଲେ ତରକାରୀ।
କାକେରା, ଆଳୁ ମଟର ଛୋଲେ ତରକାରୀ, କେକ୍ ଅଛି।
କାଲି ରାତିରେ।
କାଲି ରାତିର କେକ୍ ବାକି ରହିଥିଲା।
ଆଉ ଭାଇଙ୍କ ତ ସେଇ ନର୍ମାଲ ନର୍ମାଲ ଖାଇବା।
ରୁଟି ଆଉ ଛେନା କଦଳୀ ଆଉ ସିମିଆ ତାଙ୍କ ପାଇଁ ବନା ହେଇଥିଲା। ସେ ଫାଷ୍ଟରେ ସିମିଆଟା ଖାଇ ଦେଇଥିଲେ, ଆମ ସାଙ୍ଗେ ବସିକି ଛେନା କଦଳୀ ରୁଟି ଖାଉଛନ୍ତି।
ଟିକେ ତରକାରୀଟା ଆକ୍ଚୁଆଲି ବହୁତ ବଢ଼ିଆ।
କରିଛି ମୁଁ।
ସିଝେଇଛି ମୁଁ।
ମସଲା କଷିଛି ମୁଁ।
ଓହ୍ଲେଇକି ଆଣିଛି ମୁଁ।
ହଉ, ଆପଣମାନେ ବି ବ୍ରେକଫାଷ୍ଟର ଏନ୍ଜୟ ନିଅନ୍ତୁ ଘରେ ବସିକି।
ଆମ ବ୍ରେକଫାଷ୍ଟ କେମିତି ହେଇଛି?
ଆମେ ବି ଏନ୍ଜୟ ନେଉଛୁ।
ବହୁତ ବଢ଼ିଆ ହେଇଛି କାକରାକୁ ତରକାରୀ, ବଢ଼ିଆ ଲାଗୁଛି, ୟମି ୟମି।
ଇଏ ଟିକେ ମିଠା ଆଉ ଇଏ ଟିକେ ଲୁଣି, ତ ଟେଷ୍ଟ ନିଆରା।
କାଲି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, କାଲି ଏଇ ଯେଉଁ କେକ୍ କଟା ହେଇଛି, କିନ୍ତୁ ନା ଏପର୍ଯ୍ୟନ୍ତ ବି ଆପଣ ଦେଖିପାରିବେ।
ନାଁଟା କଟିଗଲେ ଆମର ଖାତାରୁ ନାଁ କଟିଯିବ ନା, ତେଣୁ ରଖିଛୁ ନାଁଟାକୁ।
ଲିପୁନ, ଲିପିନା। ଚାଲନ୍ତୁ, ଆମେ ଖାଇବା ଏନ୍ଜୟ କରୁଛୁ।
ସମସ୍ତଙ୍କୁ ନମସ୍କାର। ସ୍ପେଶାଲ thanks ସଦା ଆଣ୍ଡ ଶୁଭକୁ, କାଲି 12ଟା ରାତିରେ ଆମକୁ ଫାଷ୍ଟ ୱିଶ୍ କରିଛନ୍ତି, ତା ସହିତ cake.
Thank you, thank you, thank you so much.
Thank you. ଏବେ ଖାଇବା ଚାଲିଛି। ଭାଇ, କିଛି କୁହ ତମ ଆନିଭର୍ସରୀ ଖୁସିରେ ଦିଦିଙ୍କ ପାଇଁ ପଦେ।
ସମସ୍ତଙ୍କୁ ଫାଷ୍ଟ ନମସ୍କାର। ଆଉ ସଦା ଆଉ ସ୍ମିତାକୁ ବହୁତ ବହୁତ ଧନ୍ୟବାଦ, କାଲି ରାତି 12ଟାରେ ଗୋଟେ କେକ୍ କଟିଂ କଲେ।
Thank you, thank you so much.